ଚକଲେଟ କାହା ପୁଅର ଥୋଇ ଦେଇଛୁ, ତୁ ଥୋଇ ଦେଇଛୁ ନା କଣ? ଏଟା ଝିଅର, ଝିଅ ମାରି ପକେଇବ ଦେଲେ। ଇଏ ହଉଛି ଆକ୍ଚୁଆଲି ସଂଜୁ ଆଉ ବର୍ଷା, ତାଙ୍କ ଛୁଆ, ତାଙ୍କ ମାନଙ୍କର ଡ୍ରେସ୍। କଣ ଆଣିଦେବି? ହଁ, ସେ କହୁଛନ୍ତି ଏଇଟା ମଗାଇନି, ଦୋକାନରୁ କିଣା ହେଇଛି। ମଗା ହବ, କିଛି ମଗା ହେଇନି, ଦିଟାଙ୍କ ଦୋକାନରୁ କିଣା ହେଇଛି। ହଁ, ମଗା ହେଇଛି। ଦି ଜଣ ଯାକ ତ କ୍ୟାନସଲ କଲ। ସିଏ କହିଦେଇ ଗଲା ଘରୁ ଯାଇ ଫୋନ କରି ମତେ କହିଲା, ସଂଜୁ, ସେଇଟା ମୋର ପସନ୍ଦ ହଉନି ଦିଦି। ଆଉ ତମେ ତ ଏଇଠି ତିନି ଚାରି ଥର ବନ୍ଦ କଲ, ସେଥିପାଇଁ ମୁଁ ଅନଲାଇନ୍ ହିଁ ମଗେଇଲି। ମତେ ଯୋଉଟା ପସନ୍ଦ ମୁଁ ସେଇଟା ଆଣିଲି। ବର୍ଷା ଦେବେ।
ମୁଁ ନେବିନି।
ଟିକେ ଗୁଡ୍ ମର୍ଣ୍ଣିଂ କହିଲା। Good morning.
Good morning. ଆମେ ସ୍କୁଲ ଯାଉଛୁ।
ଆଉ?
ଆଉ ତ ବ୍ରଶ କରୁଛୁ।
ହଁ।
ଆମେ ବ୍ରଶ କରୁଛୁ।
ବ୍ରଶ କରୁଛ?
ଫିର।
ଆଉ ତୁ କହିଲୁ ଗୁଡ୍ ମର୍ଣ୍ଣିଂ ପୁଅ।
ପାଣି କମିଗଲାଣି।
କମିଗଲାଣି। ହଉ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ଆମର ମାନେ କେମିତି ଅଛନ୍ତି? ଭଲ ଅଛି? ବାଏ ବାଏ। କାଲି ଆସିବୁ।
କାଲି ଆସିବୁ। ଟିକେ କହିଲୁ ହାପି ଦୁର୍ଗାଷ୍ଟମୀ କହିଲୁ। କହ କହ, ହାପି ଦୁର୍ଗାଷ୍ଟମୀ।
ଚକୋଲେଟ୍ ନେଇଯା।
କହିଲୁ।
ହାପି ଦୁର୍ଗାଷ୍ଟମୀ।
ତୁ ଟିକେ କହିଲୁ ଗୁଗୁଲୁ, ହାପି ଦୁର୍ଗାଷ୍ଟମୀ କହ। କହ happy Durga Ashtami.
happy Durga Ashtami.
Good, very good. ନେ।
ଦିଦି ଉଠିଲା।
ହଁ, ଦିଦି ଉଠିଲା।
ଚକୋଲେଟ୍ ସକାଳୁ ଦେଇଦେଲା।
ମୁଁ କେମିତି ଜାଣିଲି? ଧରିକି ଖୋଲିକି ଖାଉଛି।
ଖାଇନି, ହାଣିବି ଆଜି।
ଏଇଠି ଥୁଆ ହେଇଛି, ନେଇ ଯାଇଥିବ, ଖୋଲିଦବ କି?
ନାଇଁ, ସେଟା ଖୋଲିପାରିବନି।
ସେଟା ଖୋଲା ଅଛି ପୁରା।
ଲକ୍ କିଏ କରିବ?
ଆରେ, ସେଟା ଖୋଲା ଅଛି, ସେଟା ଲକ୍ ହେଇନି କହୁଛି।
ଆଉ ସବୁ କିଏ ନେଇଗଲା?
ପୁଅ ଟିକେ, ଝିଅ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଆଉ ସବୁ ଚକୋଲେଟ୍ କିଏ ନେଇଗଲା?
ଗୁଡ୍ ମର୍ଣ୍ଣିଂ ଟିକେ କହିଲୁ।
ତାହେଲେ ନେଇଯିବି।
ଗୁଡ୍ ମର୍ଣ୍ଣିଂ କହ।
Good morning.
Happy Durgashtami କହିଲୁ। ହାପି ଦୁର୍ଗାଷ୍ଟମୀ।
ହାପି ଦୁର୍ଗାଷ୍ଟମୀ।
ଆଜି ବି ତୋର ଜନ୍ମଦିନ, ଜାଣିଛୁ?
ପାଞ୍ଚଟା।
ହଁ? କ'ଣଟା? ଚକୋଲେଟ୍ ବା ତୁ ସମସ୍ତଙ୍କୁ ଦେଇଥିଲୁ କାଲି, ଆଉ କୋଉଠୁ ଆସିବ?
ଆଉ ସମସ୍ତଙ୍କୁ ଦେଇଦେଇଥିଲି, କେବଳ ସଂଜୁ ଆଣ୍ଟି, ସଂଜୁ ଆଣ୍ଟି ଝିଅକୁ ଦେଇନଥିଲି। ଆଉ
ଫ୍ରିଜରେ ରଖା ହେଇଛି। ସଂଜୁ ଆଣ୍ଟି ଝିଅକୁ ଦେଇନଥିଲା, ତାର ଦବା ପାଇଁ ରଖିଛି। ହଉ, ଅଛି ତ ଆଉ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଦୁର୍ଗାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣମାନଙ୍କୁ ସବୁ ବିପଦରୁ, ସବୁ ଅସୁବିଧାରୁ ରକ୍ଷା କରନ୍ତୁ। ଆଜି ନା, ଆଜି ବି ଝିଅର ମାନେ ନକ୍ଷତ୍ର, ମାନେ ଯେଉଁ ଆକ୍ଚୁଆଲି ଜନ୍ମଦିନ ଆଜି, ମାନେ ଦୁର୍ଗାଷ୍ଟମୀରେ ହିଁ ତାର ଜନ୍ମ ହେଇଥିଲା। ଡେଟ୍ ଅନୁସାରେ 21 ଆମେ କରୁଛୁ, ଦୁର୍ଗାଷ୍ଟମୀ ଦିନ ତାର ଜନ୍ମ। ହଉ, ମୁଁ ଲେମ୍ବୁ ପାଣି ଟିକେ କରିଦିଏ। ଏଠି ଆମର ଚା ବସିଛି ଆଉ ଛୁଆ ଝିଅ ଖାଉଛି। ଏ ଦୁଇ ଜଣ କେହି ଖାଇନାହାନ୍ତି, ଖାଇବେ, ବ୍ରସ୍ କରିକି ବସିଛନ୍ତି। ମୁଁ ଆଗେ ତୁଷାରକୁ ଲେମ୍ବୁ ପାଣି ଦେଇଦିଏ, ତାପରେ ଆମର ଚା ଫା ନେବି, ତାପରେ ଏମାନଙ୍କୁ ଖୋଇବି ଆଉ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚାଲ।
ସେଥିରେ ତମକୁ ବାହାରେ ଥଣ୍ଡା ହେଲେ ବା ଭିତରେ ଥଣ୍ଡା ହବ, ସେ ସମ୍ଭାଳିବନି। ତାପରେ ତ ପଳେଇ ଆଇଲା କମ୍ପ୍ଲିଟ୍ ଘରକୁ।
ନା, ନର୍ମାଲି ବାହାରେ ଥଣ୍ଡା ଲାଗିଲା ନା। ସେ ଚା ଫା ସକାଳୁ ଦେଖିକି ପୁରା ଖୁସି ହେଇଗଲା ମଣିଷ। କପ୍, ତମେ ଯୋଉ କଫି କରିଦେଇଥିଲ।
ଇଏ ହେଇଯାଇଥିଲା।
ପୁରା 3 କେଜି ଖଣ୍ଡେ ଚିନି ପକେଇ ଦେଇଥିଲ, ଚିନି ପକେଇ ଦେଇଥିଲ। ମିନୁ ଭିଡିଓ କରୁଥିଲା ଚା ଦେଇକି।
ପୁଣି ତାକୁ ଗୋଟେ କଣ ଚେଞ୍ଜ କଲେ, ତାକୁ ପାଣି ଫାଣି ମିଶେଇଲେ ନା କଣ, ଅମୁଲ ଫମୁଲ ମିଶେଇଲେ।
ପାଣି ମିଶେଇଲା। ନନା ଗଲା କରିବା ବୋଲି ନନା ସେଠି ଛିଡ଼ିଗଲା। ମିନୁ ଭିଡିଓ କରିବା ପାଇଁ ନେଇଥିଲା ସକାଳୁ ସକାଳୁ ଚା କରିବା ବୋଲି। ତାପରେ କହୁଥିଲ କଣ ଲାଗୁଛି, କି କରିବି।
ମିଠା ଅଧିକା ହେଲେ ପିଇ ହୁଏନି ନା।
ଶୁଣିଲାନି ମୋ କଥା। ମୁଁ ମନା କଲି, ମୋ କଥା କେତେବେଳେ ଶୁଣିବେନି।
ସଂଜୁ, ବାଥରୁମ କବାଟ ଆଉ ଦିଅ, କବାଟ ଆଉ ଦିଅ, ଆଉ ଯଦି ସାଉଣ୍ଡ ଆସୁଛି ପାଣିର। କହୁଛି ମୁଁ କିଛି କରିନି ନା।
ନେ, ଜଲ୍ଦି ନେ, ଜଲ୍ଦି ନେ, ଜଲ୍ଦି ନେ। ଖାଇବୁନୁ? ସମସ୍ତେ ଖାଇକି ବୁଲୁଛନ୍ତି, ତୁ ବୁଲି ପାରିବୁନୁ, ଖେଳି ପାରିବୁନୁ। କାଲି ରାତିରେ କିଛି ଖାଇନୁ, ଖରାବେଳେ ଅଧା ଖାଇଥିଲୁ। ବାନ୍ତି ହବ କି ନାଇଁ ନ ଖାଇଲେ?
Happy birthday, happy birthday, happy birthday.
ଆଇଁଷ, ହଁ, ଝିଅର ଜନ୍ମଦିନ ଥିଲା କାଲି, ଆଉ ଆଇଁଷ ଖାଇବୁନୁ? ଯାହା ହଉ, ଆଜି ସମସ୍ତେ ଅଛନ୍ତି। ଆଉ ଯୋଉ ପୁଣି ଯୋଉ ବଳି ପଡୁଛି ଠାକୁରଙ୍କ ପାଖରେ, ପୁଣି ଦୁର୍ଗା ପାଖରେ ବଳି ପଡେ କି ନାଇଁ? ପୁଣି କେମିତି ଆଇଁଷ ବିକ୍ରି ହୁଏ? ଆଇଁଷ ଖାଆନ୍ତି? କେମିତି ଭୋଗ ହୁଏ?
ନୂଆ ଡ୍ରେସ୍ ପିନ୍ଧୁ।
ହଉ ହଉ, ତାହେଲେ ଖାଆନ୍ତି ତ? ସେଇଟା ପଚାରେ।
ଏ ମାଉସୀ କା ମାର।
ଖାଆନ୍ତିନି? ହଁ, ଖାଆନ୍ତିନି ତ। ଆଉ ଆମର ଆଉ ଡାଲମା କିଏ ଖାଇବ? କେହି ଖାଇବେନି।
Happy birthday, God bless you. ମତେ ହିଁ।
ସବୁଦିନ ହେଇକିରି ବାର ବାର କିଛି କରିବେନି, ସବୁ ଖାଇବା ଆଇଁଷ।
ଆମେ ବା ଗୁରୁବାର ସୋମବାର ଖାଉନୁ।
ରାତିରେ
ଏ ଥାଉ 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 ଲୋ। Happy birthday. ଇଏ ଝିଅ, ଝିଅ ନୁହଁ, ଏ ବର୍ଷା ପୁଅ। ହଁ, ତାକୁ କହିଦେ, ହାପି ବାର୍ଥଡେ କହିଦେ ତାକୁ। ଏଇଠି ଆରେ, ହାପି ବାର୍ଥଡେ କହିଦେ ତାକୁ। ସ୍ପିକର ଦେଇଛି ମୁଁ। କହୁନୁ ତାକୁ ହାପି ବାର୍ଥଡେ।
ନମସ୍କାର।
ହଁ, ଆଉ ସୁନା ପିଲା ଏଇଟା, ମନ ଦେଇ ପାଠ ପଢ ବାପା, ଆଉ ତୋ ମା କଥା ମାନେ। ହଉ।
ହଁ, ଝିଅ କଥା ହବନି, ଦେଇ ଦଉଛି ତାକୁ।
ହଁ ଧନ।
ତା ସହିତ କଥା ହବୁନୁ ମା, ସେ ତା ମୁହଁ ମୋଡ଼ିଲା ହେଲା ଝିଅ ନେ। ହଁ, ମୁଁ ଦେଖିଛି।
ମୁଁ ତମକୁ ମୋଡ଼ିଲି।
ଆଉ ମତେ ମୋଡ଼ିଲୁ? ହଉ ଯା, ହଁ ଯା। ଏ କଥା ହ, ଏଠି ସ୍ପିକର ଦେଇଛି। ତୁ କଥା ହବୁ? ହଉ, ସେ କଥା ହେଇସାରୁ ଦିଦି, ତୁ କଥା ହବୁ, ତୁ କଥା ହବୁ ପରା। କଣଟା ଦେ, ପୁଅକୁ ଦେ, ପୁଅକୁ ଦେ। ବାପା କଣ କହିଲେ ଶୁଣିକି? ମା, ବାପା କଣ କହିଲେ? ଏଠିକି ଆସ, ଏଠିକି ଆସ। ବାପା କଣ କହିଲେ ପୁଅ ଭଲ କରିଛି ଶୁଣିକି?
ହସିକି ପୁରା ଫଟେଇଲେ। କହିଲେ ପାଠ, ସେ ତ ତାକୁ ସବୁବେଳେ ମୂର୍ଖ ମୂର୍ଖ କହନ୍ତି, ଏବେ ଏଟା ପାଠ ପଢିବନି।
ନେ।
ପାଠ ପଢିବ କଣ? ହେଲେ ଛୁଆ ଗୁଡାକର କଣ ପାଠ ପଢା? ନିଜେ ମାନେ ଇଏ କରିବେ, ଆଗକୁ ଯାହା ପଢିବା କଥା ପାଠ ପଢିବେ ଏବେ।
ଏ ସେ ଅଳିଆକୁ ଯାଆନା ରେ ଇଆଡା। ଆମର କଥା ବୁଝିପାରେ, ତମର କିଛି କହିବନି। କି କଥା? ମୁଁ ସେମିତି କଥା ବୁଝିପାରେନି। ମତେ ଜଣେ ଖାଇ ପିଇକି କଥା କହିବ, ମୁଁ କେମିତି ବୁଝିବି? ମୁଁ କ୍ଲିୟର କଣ କଥା ବୁଝେ, ପୁରା କ୍ଲିୟର, ସାମ୍ନା ସାମ୍ନି କହିବ ଯାହା କହିବ। ଏ ପଛ ଲୁଚା ଛପା ଠରା ଠରି ମୁଁ ବୁଝିପାରେନି। ନା, ମୁଁ ଯିବିନି, ନା, ମୁଁ ଯିବିନି। ଏ ବର୍ଷା ଯାହା କଲା ମୁଁ ପିଇବି।
କଣ କରିବ?
ଚା କର। ଏ କଣ ଏତେ ଗୁଡ଼ା ହେଇଗଲା?
କ୍ଷୀର ପକେଇକି ପାଣି ଟିକେ ଦେ, ଆଉ ଟିକେ କ୍ଷୀର ପକେଇକି ପାଣି ଟିକେ ଦେ। ହଁ, ଚାହା ଥିଲା ଟିକେ ଆଉ।
ଚାହା ବା ଥିଲା, ଦେଢ଼ କପ୍ ଥିଲା। ମୁଁ ସକାଳେ ଚାହା ହେଇଥିଲା, ମୁଁ ଜାଣିନି।
ଡାକୁଛନ୍ତି।
ବାବୁ ଡାକୁଥାନ୍ତି। ସତ କଥା, ମୁଁ ଆଜି ଦେବି କାଲି ଦେବି ଭାବୁଛି।
ଆଜି ଆଜି।
ହଁ? ଆଜି ଦେବି। ବେଲୁନ ମାରୁଛି।
ପୁରା ଜୀବନ ଅଛି ଆଜି।
ଆଜି ନିକଲତା ଜନ୍ମଦିନ।
ହଉ, ମୁଁ ଯାଉଛି ର, ମୁଁ ଯାଉଛି।
ତମେ ଏଇକଡ଼େ ଆସି ବସି ଖେଳ, ଏଇକଡ଼େ ପଳେଇ।
ମାରୁଛି ଯଦି ଖେଳ ନା ତା ସହିତ, ପଳେଇ ଆସ। ଜନ୍ମଦିନ ଏକୁଟିଆ ବସିଥାଉ।
ହେଲା ତ, କଣ ଭଲ କଥା କହୁଥିଲି ଏଇଆ ଭାବୁଛନ୍ତି।
ହଁ, ଆସନ୍ତୁ ଦେଖିବା ଟିକେ।
ଚାଲୁନ, ଯାଉ, ସାଙ୍ଗେ ସାଙ୍ଗେ ଯାଉଛି, ଯାଉଛି।
ଚାଲୁନି।
ଯାଉଛି, ମୁଁ ଯାଉଛି ଗାଧେଇକି।
ସାଇଡ ଟିକେ ବାହାର କରେ।
ହେଲା ତ କଣ
ଏଠି ବ୍ଲାଙ୍କେଟ କିଏ ତଳେ ପକେଇଛି ଆଣିକି? ମୁଁ ଏଖିନା ପୁଅକୁ ଆଜି ଦୁର୍ଗାଷ୍ଟମୀରେ ଶେଷ କରିଦେବି ଆଉ।
ଆଉ
ବାରି ଗଲା, ଭିତରେ ଗଲା। ସେମିତି କହିବିନି ଆଉ କଣ? ଦେଖିଲ ତ, ଦେଖିଲ ବ୍ଲାଙ୍କେଟଟା ମୁଁ ଘୋଡ଼େଇ ହଉଛି, କୋଉ ଜାଗାରେ ସେ ବ୍ଲାଙ୍କେଟ ପକେଇ ଦେଖ ଆସିକି। ସେ ଗଲା କୁଆଡେ?
ସେ ଗଲା କୁଆଡ଼େ? ଯା, ବ୍ଲାଙ୍କେଟ୍ ଆଣ, ବ୍ଲାଙ୍କେଟ୍ ଉଠେଇକି ଆଣ। ତୁ ମୋ ବ୍ଲାଙ୍କେଟ୍ ଛୁଇଁବୁନି, ତତେ ବି ଘୋଡ଼େଇବା ପାଇଁ ଦେବିନି ମୁଁ, ବୁଝିପାରିଲୁ? ଯା, ବ୍ଲାଙ୍କେଟ୍ ନେଇ ରଖ। ଯା ରେ, ଉଠେଇ ନେ, ଉଠେଇକି ନେ ଏଇଠୁ, ଉଠେଇ ନେ, ଉଠେଇ ନେ। ଥାଉ ସେଠି। ପାଟି ପା ଘା ହେଇଛି ତୋର, ପାଟି ତା ପୁରଉଛୁ କାହିଁ ପୁଣି? କାଲି ପା ଖାଇପାରିଲୁନି ରାତିରେ, କଥା ବୁଝିପାରୁନୁ? ଯା ରଖ, ଜଲ୍ଦି ରଖ, ଶେଷ କରିଦେବି ଜାଣିଛୁ ନା? ହଁ, କାନ୍ଦି ପକଉଛି। ହଁ, ତୁ ବ୍ଲାଙ୍କେଟ୍ କାହିଁ ଘୋଡ଼େଇକି ବସିଛୁ? ଯା, ବ୍ଲାଙ୍କେଟ୍ ରଖି ଆସିବୁ। ପାଟି ପୁରା ବ୍ଲାଙ୍କେଟ୍ ଥୋଇକି ଆସିବୁ, ଯା। ଉଠ, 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 ଚାଲ, ବ୍ଲାଙ୍କେଟ୍ ରଖ, ଚାଲ ଚାଲ, ଉଠ, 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 ଉଠ। ଏ ଚାଲ, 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 ଗୁଗୁଲୁ ଚାଲ। ଭାଇ ଗାଳି ଶୁଣିଗଲା, ତୁ ଗାଳି ଶୁଣିବୁ। ଯା, ରଖିଯା ବ୍ଲାଙ୍କେଟ୍, ସାର୍ ରଖ। ସେ ଘରେ ଯା, ସେ ଘରେ ପଡ଼ିବୁ, ସେଠି ପୋଛା ହେଇଛି, ଏଠି ପଡ଼ିବୁ, ଓଦା ହେଇଛି। ସେ ଘରେ ରଖିକି ବ୍ଲାଙ୍କେଟ୍, ଯା। ହଁ।
ତମେ ଯଦି ପୂଜା ବସିବ କରିବ କି? କାରଣ ଘର ପ୍ରତିଷ୍ଠା ବହୁତ ସମୟ ଲାଗିବ।
କ'ଣ କରୁଛୁ? ଲଲିପପ୍। ସକାଳୁ ଗାଳି ଶୁଣା ତୋର ଅଭ୍ୟାସ ନୁହଁ? ଘର ପୋଛା ହଉଛି, ଓଦା ହେଇଛି ଘର, ବ୍ଲାଙ୍କେଟ 24 ଘଣ୍ଟା ବ୍ଲାଙ୍କେଟ ଘୋଡ଼େଇ ହଉଛି। ନେଇ ତଳେ ଗଦେଇ ଦେଲା, ତଳେ ଗଦେଇକି ପାଟି ପୁରା ପାଟିରେ ପୁରେଇକି। ହଉ, ହଁ, ଏଇଠି ଖଟା ଉପରେ ଖେଳ। ତଳେ ଗୋଟେ କ'ଣ ଘୋଷାରିକି ଖେଳୁଛୁ ନେଇକି? ହଁ, ଘୋଷାରୁଛୁ। ତୁ ବେଲୁନ ଖେଳ। ଯାଉଛି ଶାଢ଼ୀ ଆଣେ, ଆପଣମାନଙ୍କୁ ଦେଖେଇଦେବି ବର୍ଷା ସଂଜୁଙ୍କର ଶାଢ଼ୀ, ଆଉ ତାପରେ ତାଙ୍କୁ ଦେଇଦେବି। ଆଉ ଆଜି ଦେଇଦେବି, ଅଷ୍ଟମୀଟା ଆଜି ଦେଇଦେବି। ତତେ ଭଲ ଲାଗୁଛି ଶାଢ଼ୀ? ହଉ, ନବୁ। ଆଉ ଖଣ୍ଡ ତ ଅଛି, ଦି ଖଣ୍ଡ ଅଛି। ଏ ଦେଲୁ ଇଏଟା।
ସେ ଫଟୋଟା ମୁଁ ପଠେଇଦେଲି ସାର୍, ମୁଁ ଶାଶୁ ମତେ କହିଲି ଯେ ଯାଇଛନ୍ତି ସେ ଘରକୁ, ସେ ଫଟୋଟା ଦେଇଦେ। ମୁଁ କହିଲି ହଉ।
କ'ଣଟା ଦେବି? ଚୁଡ଼ି ଆଣିଥିଲି, ଦେଖି ଆ, ଦେଖିବ। ତତେ ଆଗେ ଦେଖେଇବା, ଆସୁନ।
ଏଇ ଚକଲେଟ।
ଚକୋଲେଟ୍ କା ପୁଅର ଥୋଇ ଦେଇଛୁ, ତୁ ଥୋଇ ଦେଇଛୁ ନା କ'ଣ?
ସେ ଆମର ଥୁଆ ହେଇଥିଲା।
ଏଟା ଝିଅର, ଝିଅ ମାରି ପକେଇବ ଦେଲେ। ଇଏ ହେଉଛି ଆକ୍ଚୁଆଲି ସଂଜୁ ଆଉ ବର୍ଷା, ତାଙ୍କ ଛୁଆ, ତାଙ୍କ ମାନଙ୍କର ଡ୍ରେସ୍। ତୁ ଦେଖ ଆଗେ। ହଉ, ଏଇ ଶାଢ଼ୀଟା ସଂଜୁ, କାହିଁକିନା ଆକ୍ଚୁଆଲି ଏଇ ଯେଉଁ ସିଲ୍କ ଶାଢ଼ୀ ଏଇଟା ସଂଜୁ କହିଲା କି ତା ପାଖରେ ଏମିତି ଶାଢ଼ୀ ନାହିଁ। ଏଠୁ ଉଠେଇଦେବି, ପାଟି ଶୁଣାରେ ଉଠେଇଦେବି। ସେଥିପାଇଁ ହେଉଛି ଏଇଟା, ଏଇ ଶାଢ଼ୀଟା ହେଉଛି ସଂଜୁର। କେମିତି ଲାଗୁଛି ଶୁଣିବନି, ପାଟି ଶୁଣା ହେବନି। ତ ଏଇ ଶାଢ଼ୀଟା ହେଉଛି ସଂଜୁର। ଆକ୍ଚୁଆଲି ସେ ମୋତେ କହିଲେ, ଦିଦି, ମୋର ଏମିତି ସିଲ୍କ ପାଟ ଟାଇପ୍ର ଶାଢ଼ୀ ନାହିଁ, ତ ମୋତେ ଏମିତି ଶାଢ଼ୀ ଦେବ। ତ ବର୍ଷାରେ ଅଛି, ବର୍ଷାକୁ ବି ପଚାରିଲି, ବର୍ଷା ମନା କଲା। ବର୍ଷା କହିଲା, ନାଇଁ, ମୋତେ କଟନ୍ ଶାଢ଼ୀ ଦେବ, ମୋତେ ଏଇ ଶାଢ଼ୀ ଦେବନି, ମୋ ପାଖରେ ଅଛି। ତ ବର୍ଷାକୁ ଆଗରୁ ଦିଆ ହେଇଥିଲା, ସେଥିପାଇଁ ତାକୁ ଆଉ ତା ପାଇଁ ଆଣିଲିନି। ଏଇଟା ସଂଜୁ ପାଇଁ ଆଣିଲି, ଆଉ ତା ପାଖରେ ନାହିଁ କହିଲା, ସେଥିପାଇଁ ଏଇଟା ଆଣିଲି ତା ପାଇଁ। ଆଉ କେମିତି ଲାଗୁଛି ଏଇଟା ମୋତେ କମେଣ୍ଟ କରିବେ। ଏଇଟା ସଂଜୁ ପାଇଁ। ଆଉ ଏଇ ସାର୍ଟ ପାଟି କରିବନି। ଆଉ ଏଇ ସାର୍ଟଟା ହେଉଛି ବର୍ଷା ପାଇଁ। ଏଇଟା ହେଉଛି ବର୍ଷାର। କେମିତି ଲାଗୁଛି ଏଇଟା? ଏଇଟା ମାହିକୁ ବହୁତ ଭଲ ଲାଗୁଛି। ଏଇଟା ତତେ ଭଲ ଲାଗୁଛି ନା? କହୁଛି ଏଇଟା ମତେ ଦେଇଦଉନୁ।
ଏଇଟା ମତେ ଭାରି ଭଲ ଲାଗୁଛି। ଏ ଶାଢ଼ୀଟା ଭାରି ଭଲ ଲାଗୁଛି ମତେ।
ଏଇଟା ତାକୁ ଭଲ ଲାଗୁଛି।
ଏଇ ଯୋଉ ଏଇ ଶାଢ଼ୀଟା କେମିତି କେମିତି ଲାଗିନି ହାତରେ?
ଏଇଟା ଭଲ ଅଛି।
ହୁଁ, ମତେ ଭାରି ଭଲ ଲାଗୁଛି। କଲରଟା କମ୍ବିନେସନ ବଢିଆ। କଲର କମ୍ବିନେସନ ବଢିଆ।
ଆଉ ଏ ଦୁଇଟା ହେଉଛି ବର୍ଷା ପୁଅ ପାଇଁ ପୁଣି ଡ୍ରେସ୍ ଅଛି, ମାନେ ପ୍ୟାଣ୍ଟ ଆଉ ଗଞ୍ଜି ଅଛି ତା ଯୋଉ ଦଶହରା ପାଇଁ। ଖଡ଼ ଖଡ଼ କରିବୁନି ପୁଅ। ଆଣି ଗୋଟେ ବାଡ଼ିଟା ମୁଁ ୟାକୁ ନ ପିଟିଲା ତତେ ମନା କଲି ନା? ତତେ ମନା କଲି ନା? ଏଇଟା ହେଉଛି ଟି ସାର୍ଟ ଗୋଟେ। ଭଲ କଲରଟା ଭଲ ଲାଗୁଛି। ଏଇଟା ଗୋଟେ, ଆଉ ଏଇଟା ତା ପ୍ୟାଣ୍ଟ, ମାନେ ତା ମୁଁ ସେଟ୍ କରିଛି ୟାକୁ। ପ୍ୟାଣ୍ଟ ତାର ସେଟ୍ ନୁହଁ, ସେଟ୍ କରିଛି। ଏଥିରେ ଅରେଞ୍ଜ କଲର ଅଛି ନା କ'ଣ? ଏଇ ଯୋଉ ଏଥିରେ ଅରେଞ୍ଜ କଲର ଟିକେ ଅଛି ତ, ସେଥିପାଇଁ କରିଛି ଏଇଟା। ଆଉ ପବନ ହଉଛି, ବାଢ଼ି ହେଇଯିବ କଟା ହଉଛି। ବନ୍ଦ କରିଦେ, ଦେଇଦେ ପୁରା।
ମୁଁ ଭାବୁଛି ମୁଁ ଦେଇଛି ବୋଧେ।
ଦିଆ ହେଇନି, ଖୋଲା ହେଇଯିବା, ଖୋଲି ଯାଉଛି ବାରମ୍ବାର ସେ। ତ ଏଇଟା ହେଉଛି ଦଶହରା ପାଇଁ ବର୍ଷା ପୁଅ ପାଇଁ ଡ୍ରେସ୍। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବା। ଶାଢ଼ୀ ଗୁଡ଼ା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିବା। ଆଉ ଗୋଟେ ହେଉଛି ସଂଜୁ ପୁରେଇଦେବି ନା, ଥାଉ ଥାଉ, ଏକାଥରେ ଦେଖି ପୁରେଇଦେବି। ଏଇଟା ହେଉଛି ସଂଜୁ ଝିଅର। ସଂଜୁ ଝିଅର ଡ୍ରେସ୍ ମୋତେ ଭାରି କ୍ୟୁଟ୍ ଲାଗୁଛି।
ଏଇଟା ତାର ଫ୍ରକ୍ଟା ଆଉ ଏଇଟା ତାର ହେୟାର ବ୍ୟାଣ୍ଡ ଅଛି। ଏଇଟା ଖୋଲିଲେ, ଏଇଟା ଖୋଲିଦେବି, ଦେବି ତ ଏବେ ଖୋଲିଦେଉଛି। ମାନେ ଏଇଥିରେ ଇଏ ଅଛି, ଖୋଲିବନି ଏଇଟା ଟିକେ। ବଢିଆ ହେଇନି? ପାଟି ଶୁଣା ହବନି। ଏଇଟା ହଉଛି ହେୟାର ବ୍ୟାଣ୍ଡ ଡ୍ରେସ୍ ସହିତ ଅଛି, ଆଉ ଏଇଟା ପ୍ୟାଣ୍ଟିଟା ଅଛି। ଆଉ ଏଇଟା ସେଟ୍ ଆଉ ବଢିଆ ଲାଗିବ ଛୁଆ ପିନ୍ଧିଲେ। ମୁଁ ଦେଖିଲି ଆଉ ବଡ଼ ସାଇଜରେ, ବଡ଼ ସାଇଜ ନାହିଁ। ମତେ ଏଇଟା ଭାରି ସୁନ୍ଦର ଲାଗୁଥିଲା। ଏଇଟା ହଉଛି ସଂଜୁ ଝିଅର। ଆଉ ହଉ ମାଲ। ହଉ ଲୋ ପିଉ। ଆଉ ଏଇଟା ଚୁଡ଼ି ଦି ଜଣ ପାଇଁ। ୟାର ଗୋଟେ ସେଟ୍। ଆକ୍ଚୁଆଲି ଏଇ ଯେଉଁ ଚୁଡ଼ି ମୁଁ ପିନ୍ଧିକି ଗୀତ କରିନଥିଲି, ମୋର ଥିଲା ନା ମେସେଜ ମୁଁ ଆଡ଼୍ କରିଥିଲି, ମଗେଇଥିଲି ଯେତେବେଳେ ଚୁଡ଼ି। ତ ସେ ବର୍ଷା ମୋତେ ଏବେ ଦେଖିକି ଗଲେ, ମା ଯେଉଁ ଚୁଡ଼ି ପିନ୍ଧିଛ ଭଲ ଦେଖାଯାଉଛି, ମୋତେ ଦଉନ ମୋ ଚୁଡ଼ି। ମୁଁ କହିଲି ମୁଁ ପିନ୍ଧୁଛି, ଏଇଟା କେମିତି ଦେବି ତମକୁ? ତା ପାଇଁ ମଗେଇ ଦେଇଛି। ଗୋଟେ ସଂଜୁ ପାଇଁ, ଗୋଟେ ବର୍ଷା ପାଇଁ। ଯୋଉଟା ଯାହାକୁ ହବ, ଏକା ସାଇଜ୍ ଅଛି ଦେଖିବେ। ମୋ ମାପ ଚୁଡ଼ି ବର୍ଷାକୁ ତ ହବ, ମୋ ମାପ ଚୁଡ଼ି ତ ବର୍ଷାକୁ ହୁଏ। ସଂଜୁ କ'ଣ ହବ ମୁଁ ଜାଣିନି, ଦେଖନ୍ତୁ କ'ଣ ହବ ଆଉ ଯାହାକୁ ଯୋଉଟା ପସନ୍ଦ ନେବେ। ଆଉ ବ୍ୟାକ୍ କ୍ୟାମେରା ଦେଖେଇ। ଏ ସାର୍ଟଟା ଭଲ ଲାଗୁଛି ନା? ହଁ, ତ ଏଇ ସାର୍ଟଟା କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ମୋତେ ଏଇ ସାର୍ଟଟା ବହୁତ ଭଲ ଲାଗେ। ଆରେ, ଆଉ ଗୋଟେ କଥା ଦେଖ, ୟାର ବର୍ଡ଼ର ବି ଏକା କଲର୍ ନା। ବର୍ଷା କଟନ୍ ପାଇଁ କହିଲା ନା, ଦେଖୁ କ'ଣ ତା ସେ କହୁଛି। ଦେଖ, ସେ କହିଲା ମୋ ପାଖରେ ଶାଢ଼ୀ ଅଛି, ସେଥିପାଇଁ ମୁଁ ତାର। ଆଉ ଏଇଟା ହେଉଛି ଡ୍ରେସ୍ ସଂଜୁ ଝିଅର, ଏଇଟା ହେଉଛି ବର୍ଷା ପୁଅର। ଆଉ ଇଏ ଚୁଡ଼ି ଦି ଜଣଙ୍କର। ଡାକିଦେ ବର୍ଷାକୁ, ଦେଖିକିନା ଯାଆନ୍ତୁ। ନାଇଁ, ଚେଞ୍ଜ ବାହାର କର। ବର୍ଷା ସେଦିନ ପଇସା କଥା କହୁଥିଲା, ପଇସା ହେଲେ ଖୁସି ହେଇଯିବ ଆଉ। ହେଇଗଲା। ଏଇଠି ଥୋଇଥିଲୁ କ'ଣ? ତୁ ଦେ, ତୁ ଦଉନୁ।
ନାଇଁ, ତୁ ଦେ।
ମୁଁ କ'ଣ ଦେବି ଯେ? ଦେ, ତୁ ଖୁସି ହବ ତୁ ଦେଲେ ନା। ତୁ ଦେ।
ନାଇଁ, ତମେ ଦେଇଦିଅ।
ତୁ ଦେ, ତୁ ଦେଇଦେବୁ ସଂଜୁ।
ଦେ।
ଆଁ?
ଦେ ଦେ, ଏକାଥରେ ଦେ ଦେ।
ଆଉ ତୁ ନା, ମୁଁ ଖାଇବିନି। ତୁ ଦେଇଦେଲେ ବର୍ଷା ଖୁସି ହବ, ଦେଇଦେ। ନେ, ରଖିଥା, ସଞ୍ଜକୁ ଦେଇଦେବୁ, ତ ବର୍ଷାକୁ ଦେଇଦେବୁ।
ବାଁ ତମେ ନେବେ।
ହଁ, ନଉନୁ, ପକେଟରେ ଖାଉଛୁ ଆଉ କ'ଣ ବାହା ଦେବୁ? ଆଉ ଏଇଟା ସଞ୍ଜୁର ତ। ତାଙ୍କୁ ଦେଇଦେବୁ, ମୁଁ ଡାକିବା ତାକୁ। ଆଉ ତୁ ଦେ, କ'ଣ ଅସୁବିଧା ଅଛି? ତମର ନେଇଯା ସେଇଟା। ହଁ।
ଡାକିଲେ ଆମକୁ ନବା ପାଇଁ।
ହଁ, ସଂଜୁ ଦେ ତମର ଆଜି ଶାଢ଼ୀ।
କଣ କେତେଟା ଜରି ମା ଦେଇଛନ୍ତି?
ଶାଢ଼ୀ ଭଲ ଲାଗୁଛି ତମକୁ? ହୁଁ।
ଭଲ ଲାଗୁଛି। ଆଉ କୋଉ କଲର?
କଲର ଆଉ ମତେ ଏଇଟା ହିଁ ଭଲ ଲାଗିଲା।
ନାଇଁ, ଭଲ ଲାଗୁଛି।
କଲରଟା ଏଇ ଯୋଉ କଲର ଏଇଠି ଅଛି ନା, ତମେ ଏଇ କଲର କହୁଥିଲ ତ, ଏଇ କଲରଟା ଏଇଠି ଅଛି, ତେଣୁ ସେଇ କଲରଟା ଟିକେ ଭଲ ଲାଗିବନି।
ପିନ୍ଧିଲେ ବଢିଆ ସୁନ୍ଦର ଦିବେ।
ତମକୁ ତମ ଶାଢ଼ୀ ଭଲ ଲାଗିଲାଣି ବର୍ଷା?
ମତେ ଭଲ ଲାଗିଲା।
ତା ଦେଖ ତା ଉପର। ତମେ କଟନ କହିଥିଲ, ତମେ କଟନ। ହୁଁ।
ଏଇ ଶାଢ଼ୀ ସାତ ଗୋଟେ ପିନ୍ଧିଥିଲି ତ, ମତେ ଭାରି ଭଲ ଲାଗୁଛି ଏଇ ଶାଢ଼ୀ। ଭଲ ଲାଗୁଛି ନା? ଭଲ ଲାଗୁନି? ତୁଳସୀ ଶାଢ଼ୀ।
ରହ ଟିକେ।
ତୋର କଣ ଭଲ ଲାଗୁଛି? ମୋର ତୁଳସୀ ଅଛି, ତମର ତୁଳସୀ ଶାଢ଼ୀ ଭଲ ଦେଇଛି ମୋ ଶାଢ଼ୀ।
ହଁ? ତମ ଶାଢ଼ୀଟା କୁନିକି ଭଲ ଲାଗୁଛି। କୁନି କହୁଛି ମତେ ଦେଇଦେ। ମୁଁ କହିଲି ମୁଁ ଆଉ ଗୋଟେ ଆଣିଦେବି ସେଇଭଳିଆ।
ଭଲ ଲାଗୁଛି ଏଇଟା।
ସେଟା ଅଲଗା, ଇଏ ଅଲଗା ଜିନିଷ। ଇଏ ଅଲଗା ଜିନିଷ, ସିଏ ଅଲଗା ଜିନିଷ। ତମ ଝିଅର ଡ୍ରେସ୍।
ବଡ଼ ହେଇଯିବ, ଭଲ ଲାଗୁଛି।
ବଡ଼ ନୁହଁ, ଏଇଟା 18ରୁ 24 ଅଛି। ତାକୁ 1.5 ବର୍ଷ ହେଲାଣି। ଆଉ କ'ଣ ଛୋଟ ହେଲେ କ'ଣ ପିନ୍ଧି ପାରିବନି? ମାସେ 2 ମାସ ଛୋଟ ହେଇଯିବ। ତା ହେୟାର ବ୍ୟାଣ୍ଡ ଏଥିରେ ଅଛି, ହେଲା ତାର।
ମୁଣ୍ଡରେ ବାନ୍ଧିବାର।
ହଁ, ଏ ଡ୍ରେସ୍ ରହିଛି। ଆଉ ଏଇଟା ତା ପ୍ୟାଣ୍ଟିଟା। ଆଉ ବର୍ଷା, ତମ ପୁଅର ସେଇଟା। ଆଉ ଏଇ ଦେଖ, ଏଇ ଚୁଡ଼ିରୁ ଦେଖ, ତମକୁ କୋଉଟା ଭଲ ଲାଗୁଛି ବର୍ଷା, ଆଉ ଯୋଉଟା ରହିବ ସଂଜୁ ନେଇଯିବ। ତମ ହାତକୁ ହବ କି ନାହିଁ ଦେଖ। 2 4 ଅଛି ଦିଟାଙ୍କ।
ମତେ 2 4।
ତମର 2 4। ତମ ଯୋଉଟା ଭଲ ଲାଗୁଛି ସେଇଟା ନିଅ। ଆଉ ଗୋଟେ ତମେ ଏଇ ଚୁଡ଼ି ପାଇଁ କହୁଥିଲ ନା, ଯୋଉ କହୁଥିଲ ନା ଗୀତ ଯୋଉ କରିଥିଲି ଦେଖିକି, ସେ ଯୋଉ କଲରଫୁଲ୍ କହୁଥିଲ।
ନାଇଁ।
ସେଇଟା ତମେ କହୁଥିଲ ବା, ସେଇ ଚୁଡ଼ିଟା ମତେ କହୁଥିଲ ତମେ।
ଏଇଟା ଛୋଟ ହେଇଛି ନା ହବ ସମାନ?
2-4 ସେଟା। ନହବ ଯଦି ତାକୁ ଦେଇଦେବ, ମୁଁ ଆଉ ଗୋଟେ 2-6, 2-5ର କି 2-6ର ମଗେଇଦେବି।
ନାଇଁ, ମୁଁ 2-4 ପିନ୍ଧୁଛି ନା।
ଏଇଟା ପ୍ଲାଷ୍ଟିକ ଅଛି ନା, ଏଇଟା କାଚ ନୁହଁ, ପ୍ଲାଷ୍ଟିକର, ତେଣୁ ଟାଇଟ୍ ହେଲେ ବି କାଟିବ ନା ତ।
ଦେଇଦେଉନୁ, ତତେ ମୁଁ ପାଣି ପୁରୀ ଆଣିକି ଦେବି।
ତମକୁ ତ ଦିଦି ଦେଲେ ଆଉ କାଇଁ।
ଆଉ ତୁ ଯଦି ନ ନଉ?
ନାଇଁ, ନେବି ନା।
ମତେ ମୁଁ ନେଇଯିବି।
ନେବିନି କାହିଁକି? କାଇଁ ଗୋଟେ ଜରି ଟିକେ କରିଥିଲି।
ଏଇ ଯା, ଏଇଟା ନେଇଯା, ଏଇଟାରେ ପୁରେଇ ଦେ। ସେଇଟା କାହିଁ ପୁରଉଛ?
ସେଟା ଥିଲେ ଭଲ ଦେଖାଯିବ।
ମୁଁ ନେଇ ଘରେ ମାରିଦେବି। ଆମ କାନ୍ଥରେ ମାରିଲେ ଏ ଯୋଉ କାନ୍ଥଟା କାଜୁ କାଜୁ ଦିଆ ହେଇକି ଅଛି।
ସେଇ ଗୋଟେ ମାପ ନା, ଏଇଟା ଟିକେ ବଡ ଅଛି ଲାଗୁଛି।
ଦିଟାଙ୍କ ଏକା ମାପ, 2-4, ମୋରି ହାତର ମାପ ଦିଟାଙ୍କ।
ତମକୁ ହେଇଯାଉଛି ଟି?
ହଁ, ମତେ ହଉଛି, କିନ୍ତୁ ମତେ ମୋର ପୁରା ଛୋଟ ମାପ, ମୋର ପୁରା ଛୋଟ ମାପ। ଆଉ ନହେଲେ ଶୁଣ, ନହେଲେ ତାକୁ ଦେଇଦେବ ବର୍ଷାକୁ, ମୁଁ ଆଉ ଗୋଟେ ମଗେଇଦେବି, ମତେ କହିବ। ଆଉ ଇଏ ନେଇଯାଅ, କେକ୍ ନେଇଯାଅ, ମୁଁ ଦଉଛି। କ'ଣ ଆଣିଦେବି?
ଭଲ ଲାଗୁଛି ଯେ।
ହଁ, ସେ କହୁଛି।
ଏଇଟା ପରା ମୁଁ କହିଲି ମଗେଇବାକୁ ମୋ ପାଇଁ।
ଏଇଟା ମଗାଇନି, ଦୋକାନରୁ କିଣା ହେଇଛି। ମଗା ହବ, କିଛି ମଗା ହେଇନି, ଦିଟାଙ୍କ ଦୋକାନରୁ କିଣା ହେଇଛି। ହଁ, ମଗା ହେଇକି ଦି ଜଣ ଯାକ ତ କ୍ୟାନସଲ କଲ। ସିଏ କହିଦେଇ ଗଲା ଘରୁ ଯାଇ ଫୋନ କରି ମତେ କହିଲା, ସଂଜୁ, ସେଇଟା ମୋର ପସନ୍ଦ ହଉନି ଦିଦି। ଆଉ ତମେ ତ ଏଇଠି ତିନି ଚାରି ଥର ବନ୍ଦ କଲ, ସେଥିପାଇଁ ମୁଁ ଅନଲାଇନ ହିଁ ମଗେଇଲି। ମତେ ଯୋଉଟା ପସନ୍ଦ ମୁଁ ସେଇଟା ଆଣିଲି, ହେଲା। ଦି ଜଣ ଯାକ ମଗେଇ ସାରିକି କ୍ୟାନସଲ କଲ। ବର୍ଷାର ଆସିଥିଲା, ମୁଁ ଫେରେଇଲି।
ନାଇଁ, ମୁଁ ଯାଉ ଯାଉ କହିଲି ଦିଦି ମଗେଇଦେବ, ରିଟର୍ନ କରିଦେବ।
ମୁଁ କହିଲି, ଆଉ ଏକ କଥାରେ କିଛି ମଗେଇବି।
ସମସ୍ତେ ଦେଖିଲି, ସମସ୍ତେ କହିଲେ ଏଇ କଲରଟା ଗାଜର ଚଏସଟା କି ମାଗିଦେବା, କଲର ଭଲ ଲାଗୁନି କହିଲୁ, ମୁଁ ମନା କରିଦେଲି ସେତିକି।
ଏବେ ତ ହଁ।
ଯାହାର ଯାହା ଡିମାଣ୍ଡ ଫୁଲଫିଲ୍ ହେଲା।
ହଁ, ଅଛି ସବୁ।
କାଲି ପେଟ ବାହାରି ଯାଇଥିଲା ଆଜି ଆଉ।
ଆଉ ଗାଡ଼ି ନା ଦେଇଦିବ ନା, ଆଉ କିଏ ଖାଇବେ କ'ଣ କେକ୍?
ନା, ଏଇ କାଢିବା କଥା।
ନା, ଥାଉ।
ମୁଁ ଏତିକି ରଖିଛି, ହେଲା।
ହଁ, ଦେଖ, ଏଇଟା ସଂଜୁ ପୁରେଇ ଦିଅ।
ସାନମା।
ହଁ, ଏ ଦିଟା ଧୁଆ ହବ, ଏ ଦିଟା ଦରକାର ହଉଛି। ହଁ, ଏଇଟା ନବ, ଏଇଟା ସେଟା ନେଇଯାଅ।
ମୁଁ କହିଲି ଯା ଭାଇ।
ବର୍ଷା ନେଇଯାଇଛନ୍ତି।
ହଁ, ବର୍ଷା କାଲି ରାତିରେ ଆସି ନେଇଛି। ମୁଁ ତାକୁ ଫୋନ କରି ଡାକିଲି, ସେ ଆସି ନେଇଗଲା।
ନେଇଗଲା।
ଆଁ?
କପ୍ କେକ୍ ନେଇଗଲା।
ନେଇଗଲା। ହଁ, ନଉ, ଖାଇକି ତ ବୁଲିଲାଣି, ବାଟିଲାଣି, ଆଉ ନଉ।
ତା ବାପାକୁ କହିକି ନେଇଗଲା।
ହଁ, ତା ବାବା ଦେଇଦେବନି, ଆଉ କ'ଣ କରିବ?
ତାକୁ ଏପଟେ ମନା ଏବେ ଖାଇବୁ।
ଏ। ବର୍ଷା, ଏ ମିଠା ଆଉ ନବ କି? ମିଠାରୁ, ଏ ମିଠାରୁ କୋଉଟା ନବ? ନେବ ସିଧା, ଆଉ ସଂଜୁ ନେବ। ସଂଜୁ ନେଇନି କାଲି ମିଠା, ମିଠା ଦିଆ ହେଇନି ଏମିତି।
ବର୍ଷା ବାହାଘର ଟିକେ ଖୋଇଦେବି।
ହଁ, ନାଇଁ, ମୁଁ କେକ୍ ଖାଇବିନି।
ହେଲା, ଏତେ ଗୋଟେ ନେଇଯା, ହେଇଗଲା। ନା ସଂଜୁ, ନିଅ ମିଠା। ହଁ, ନାହିଁ।
ମୁଁ ସବୁବେଳେ ଫାଷ୍ଟ ରଖେ।
ତମେ ମତେ ଯଦି ରାତିରେ କହିଥିଲେ ମୁଁ ଆସିକି ମନା କଲି।
ଏ ସଂଜୁ କହିଲା ଯୋଉ ମତେ କହିଥିଲେ ଦିଦି, ମୁଁ ସେତେବେଳେ ମନେ ପଡ଼ିଲା ବିରିୟାନୀ ଅଛି ବୋଲି।
ଖାଇଲେ ଭଲ ନା ଫ୍ରେଶ ନା।
ସେଇଟା କହିଲି, ସେ କାଲି ଖାଇବ।
ନାଇଁ, ଆମେ ଶନିବାର ବି ଖାଉନୁ।
କ'ଣ ହେଲା?
ଏଇନେ ଯା।
ମୁଁ ତ ଉପରେ ଯାଉଛି ଆଉ ଗଲେ ଦି ପଦ ନହେଲେ ଗାଳି କରି ଆଉ କଣ କରିବି କହିଲି ନହେଲେ ଆଉ।
ଏଇ ରହିଲା ତମର ଏଇଟା ବିରିୟାନୀ।
ନେଇକି ଯା, ଭାଇନା ସହିତ କଥା ହେଇଯା। କାଲି ଲୁଚିକି ଯାଇଛୁ, ଆଜି ଯା।
ଲୁଚିକି ଆସିନି ମୁଁ।
ଏ ରୁହ ରୁହ, ଇଏ ସାନମା ଦେଇନି ବା। ତୁ ଏମିତି କଣ ଲାଜ କଲା ଭଳିଆ ଦଉଛୁ ଏମିତି ଏମିତି କରି। ଏ ବର୍ଷା ଦେବେ।
ଆସିବ ପୁରା ଥିବ ପଳେଇବେ।
ମୁଁ ନେବିନି ଏତିକି। ରଖିଥାଅ। ନାଇଁ ଜମା।
ତମକୁ 5 ଟଙ୍କା ଦେଇଛି ପରା, 5 ଟଙ୍କା ଦେଇଛି ପରା। ଏତିକି ନବର ମାନେ ଆଉ କେତେ ଦବ?
ରଖିଥାଅ, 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 ରଖିଥାଅ। ଗୋଟେ ଚକୋଲେଟ୍ ଖାଇଦବ।
ହୁଁ, ଖାଇଦେ। ତୁ ଖାଉଛୁ?
ନା।
ଦିଦି ନାହିଁ, ମାହି ଆଉ ଝିଅ ନା କହିବୁନି, ଶୁଣିଦବ ମୋ ଆଗରେ, ଶୁଣିଦେଲେ ରଡ଼ି ପକେଇବ। ମାହି, ଝିଅ, ତୁଷାର ଏମାନେ ଯାଇଛନ୍ତି। ମାମା ଅଛି, ଯାଇଛି କୁକୁରକୁ ମାରିବା ପାଇଁ। କୁକୁର ମାଡ଼ଗୋଳ କରୁଛି ତ ସେଥିପାଇଁ। ପୁଅ, ଦେଖିଲୁ ମୋର କ୍ରିମ୍ ଲଗେଇବା।
ଦିଦି ଯାଇଛି କୁକୁଡ଼ା ମାରେ।
ହଁ, କୁକୁର ମାରିବାକୁ। ଏ ଦି ଜଣ ଗାଧେଇକି ଆଇଲେ। ଝିଅ ଗାଧେଇକି ଯାଇଛି, ଏ ଦି ଜଣ ଗାଧେଇକି ଆଇଲେ। ପୁଅ, ଟିକେ ପାଟି ଆଁ କରିବୁନି ତ, ପାଟିରେ ବା ଘା ହେଇଛି, ପାଟି ଖଣ୍ଡିଆ ହେଇଛି, ପାଟି ଆଁ କାହିଁ କରୁଛୁ? କ୍ରିମ୍ ପଶିଗଲା ପାଟି ଭିତରେ। ତା ପାଟି ୟାର ଭିଟାମିନ୍ ସର୍ଟେଜ୍ ବୋଧେ। ଆଜି ମେଡ଼ିକାଲ ଯିବ, ଯାଇପାରିଲାନି। ତା ପାଟି ଏଇ ଦି ସାଇଡ଼୍ ଭିତରେ ନା ଉପରେ ଏଇଠି ଫୁଲି ଯାଇଛି, ଦି ପଟ ଯାକ ସମାନ ଫୁଲିଛି। କ'ଣ ପାଇଁ ହେଇଛି? କ'ଣ ବାଜିଛି କି ଭିଟାମିନ୍ ସର୍ଟେଜ୍ ହୁଏ ସେମିତି ପାଟିରେ। ଘା ତ ହେଇନି, ମାନେ ଖଣ୍ଡିଆ ମଣ୍ଡିଆ ହେଇନି, ବଟ୍ ଫୁଲି ଯାଇଛି, ସେମିତି ହେଇଛି। ତ କ'ଣ ପାଇଁ, କ'ଣ ବାଜି ବୁଜି ଯାଇଛି, କ'ଣ ହେଇଛି, ତାକୁ କାଟୁଛି। କାଲି ରାତିରେ ଖାଇପାରିଲାନି। ତ ମାହି ଆକ୍ଚୁଆଲି କ'ଣ କିଣାକିଣି କରିବା ପାଇଁ ଯାଇଛି ଜିନିଷ। ଇଏ ଦି ଜଣ ଅଛନ୍ତି ଆଉ ଗାଧେଇକି ଏବେ ଆଇଲେ, ରେଡ଼ି କରୁଛି ମୁଁ। ଆଉ ଏଇ ଘାସ ମତେ ହଉଛି ସବୁ। କ'ଣ
ଦିଦିର?
ଦିଦିର ସେ ଧରିଥାଉ, ସେ ବା ଦିଦି ଗିଫ୍ଟ ଦେଇଥିଲା ସେ କ୍ଲିପ୍। ସେଟା ବେବି ହିଁ ଦେଇଥିଲା ଗିଫ୍ଟ ଦିଦିକୁ। ତାକୁ ଦେ, ଧରିଥାଉ ସେ। ଏଟା ଦେଇଛି ଦିଦି ତାକୁ, ଏଟା ଦିଦି ତାକୁ ଦେଇ ଦେଇଛି, ଦେ। ଆଉ ସେ ଦେଖିକି ଦେଇଦବ, ଭାଇ ଦେଖିକି ଦେଇଦବ, ତତେ ଦବ, ତତେ ଦବ। ତୁ ଲଗେଇବୁ କି କ୍ଲିପ୍? ଆଉ ଖେଳିବୁ ଖାଲି? ହଉ, ତାକୁ ଦେଇଦେବୁ। ମୁଁ ତାକୁ ରେଡ଼ି କରିଦିଏ ଆଗେ। ତାକୁ ଦେଖେଇ ପାରୁନି, କାହିଁକିନା ଦି ଜଣ ଯାକ ନଙ୍ଗୁ ହେଇକି ବସନ୍ତି ତ, ମୁଁ ତାକୁ ଦେଖଉନି। ଚାଲ,